ଦିଲ୍ଲୀରେ ପୁଣି ଭୂକମ୍ପ ଝଟକା। ଏନ୍ସିଆର୍ରେ ଭୂକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ ସହିତ ନୋଏଡା, ଗାଜିଆବାଦ ସହରରେ ଭୂକମ୍ପ ଅନୁଭୂତ ହୋଇଛି। ହରିୟାଣାର କିଛି ଅଂଶରେ ମଧ୍ୟ ଭୂକମ୍ପରେ ମାଟି ଦୋହଲି ଯାଇଛି। ଏହା ପୂର୍ବରୁ ଅକ୍ଟୋବର 3 ତାରିଖରେ ମଧ୍ୟ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ଭୂକମ୍ପର ତୀବ୍ରତା ଏତେ ଜୋରଦାର ଥିଲା କି ଲୋକମାନେ ନିଜ ନିଜ ଘରୁ ବାହାରିକି ରାସ୍ତା ଉପରକୁ ଚାଲି ଆସିଥିଲେ। ରିକ୍ଟର ସ୍କେଲରେ ଫରିଦାବାଦର ଭୂକମ୍ପର ତୀବ୍ରତା 3.1 ଥିବାବେଳେ ହରିୟାଣାରେ ତୀବ୍ରତା 4.08 ରହିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ନେଇ ସୂଚନା ମିଳିନି। ଅନ୍ୟପଟେ ଝଟକା ପରେ ଯେତିକି ଯେଭଳି ଭାବରେ ଝଟକା ହେଲା, ଲୋକମାନେ ଘରୁ ବାହାରକୁ ପଳେଇ ଆସିଥିଲେ। କିଛି ସମୟ ପାଇଁ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି।
नहीं, मुझे ऐसा कुछ महसूस नहीं हुआ, पर ऐसा सुनने में आया कि थोड़ी देर पहले भूकंप के झटके आए, पर हमें ऐसा महसूस नहीं है क्योंकि मैग्नीट्यूड बहुत कम था, तो इस वजह से हमें महसूस नहीं हुआ है। इस वजह से यही बात है, हमें महसूस नहीं हुआ है। थोड़ा बहुत अगर आया होगा तो हमें महसूस नहीं। जैसा कि बताया गया कि फरीदाबाद के अप्रॉक्स उसका एपिक सेंटर था, तो इस वजह से यहाँ पे थोड़ा सा महसूस नहीं हुआ है। मैग्नीट्यूड भी बहुत कम था, तो इसलिए महसूस नहीं हुआ है। हाँ, एक डर सा माहौल हो जाता है, जैसे कि बहुत से ऐसे देश हैं जहाँ पे बहुत तेजी के साथ मैग्नीट्यूड आता रहता है, समय समय पे भूकंप आता रहता है, तो वो दिक्कत करता है। पर दिल्ली में भी ऐसा कुछ देखने को नहीं मिला है कि बहुत तेजी का में आया हो भूकंप और जिससे दिल्ली को बहुत ज्यादा प्रॉब्लम हुई है। बट अभी यहाँ पे नॉर्मल है हालात, कोई ऐसा इशू की बात नहीं है।
महसूस तो नहीं हुए, मैं अभी बाहर ही था अभी, तो सुनने में आया है कि फ़ोन तो आए थे फैमिली की तरफ से कि भूकंप आया, लेकिन महसूस हुए नहीं। शायद उसका एरिया कम रहा होगा। नहीं, शायद उसका एपिसेंटर कहीं बाहर था, क्या बोलते, फरीदाबाद के साइड में, तो मुझे आइडिया नहीं। तो
यहाँ ऐसा कुछ माहौल नहीं आपको देखने?
यहाँ तो नॉर्मली माहौल है।
मतलब वो बहुत ही लाइट था, वो 3.1 का था और फरीदाबाद में आया था, तो मतलब कुछ ज़्यादा कुछ फील नहीं हुआ इतना ज़्यादा कुछ। जी नहीं, कोई बाहर तो नहीं आया था ना, कुछ ऐसा हुआ था इतना ज़्यादा दिल्ली में खास। अब थोड़ा वो हो रहा है कि भूकंप आया था, मतलब उस टाइम कुछ लगा नहीं था, अब लग रहा है कि हाँ पता नहीं आया होगा। तो
ଶୀଘ୍ର ମିଳିବ କି ବିଶ୍ୱକପ୍ ସେମିଫାଇନାଲ ଟିକେଟ୍? ସହଜ ହେବ କି ସେମି ରାସ୍ତା? ଲଗାତାର 3 ବିଜୟ ପରେ ସଙ୍କଟରେ ଦୁଇ ଚାମ୍ପିୟନ ଟିମ୍। ଭାରତକୁ ଲଗାତାର 3 ମ୍ୟାଚ୍ର ବିଜୟ ଦେବା ପରେ ଭାରତୀୟ ଦଳ ଆଗକୁ ସେମିଫାଇନାଲ ରାସ୍ତା ପ୍ରାୟ ସଫା ହୋଇଗଲା ପରି ବିଶେଷଜ୍ଞ ଆକଳନ କରୁଛନ୍ତି। ଲଗାତାର 3ଟି ବିଜୟ ପରେ ଭାରତୀୟ ଟିମ୍ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ। ଶନିବାର ପାକିସ୍ତାନକୁ 7 ୱିକେଟ୍ରେ ଭାରତ ପରାସ୍ତ କଲା। ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇ ଆରମ୍ଭ କରିଥିଲା ଅଭିଯାନ। ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ 8 ୱିକେଟ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ସେମି ସମୀକରଣ କିଛି ଏମିତି ରହୁଛି। ବିଶ୍ୱକପ୍ରେ ସମସ୍ତ ଟିମ୍ ପରସ୍ପର ସହିତ ମୋଟ 9ଟି ମ୍ୟାଚ୍ ଖେଳିବେ। ରାଉଣ୍ଡ ରବିନ୍ ନିୟମରେ ଟପ୍ 4 ଟିମ୍ ଯିବେ ସେମିଫାଇନାଲକୁ। ଗତ ସଂସ୍କରଣରେ 5ଟି ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡ ପହଞ୍ଚି ଯାଇଥିଲା ସେମିରେ। ସେ ଗଣିତକୁ ଦେଖିବାକୁ ଗଲେ ଅତି କମ୍ରେ 5ରୁ 7ଟି ମ୍ୟାଚ୍ ଜିତିଲେ ସେମିରେ ସ୍ଥାନ ପକ୍କା। ଭାରତ ଜିତି ସାରିଛି 3ଟି ମ୍ୟାଚ୍, ଖାତାରେ 6 ପଏଣ୍ଟ। ଆଗକୁ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଶ୍ରୀଲଙ୍କା, ନେଦରଲ୍ୟାଣ୍ଡସ୍ ଏବଂ ବାଂଲାଦେଶ ସହିତ ଟକ୍କର। ଏମିତିରେ ଆଉ ଅତି କମ୍ରେ 3ଟି ବିଜୟ ହାସଲ କଲେ ଟିମ୍ ଇଣ୍ଡିଆର ସେମିଫାଇନାଲ ରାସ୍ତା ପକ୍କା। ଦୁର୍ବଳ ଦଳ ଶ୍ରୀଲଙ୍କା, ନେଦରଲ୍ୟାଣ୍ଡସ୍, ବାଂଲାଦେଶ ବିପକ୍ଷରେ ଭାରତ ବିଜୟ ପକ୍କା ବୋଲି ଅନେକ ଆକଳନ କରୁଛନ୍ତି। ତା ସହିତ ଏଥର ଭାରତୀୟ ମାଟିରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡକୁ ମାତ୍ ଦେବାର ଷ୍ଟ୍ରାଟେଜି କଲାଣି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ମଧ୍ୟ ମାତ୍ ଦେବାକୁ ଯୋଜନା କରିଛି ରୋହିତ ବ୍ରିଗେଡ୍। ହୋମ୍ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ର ବଡ଼ ଫେଭରେଟ୍। ନବରାତ୍ରି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ପେଶାଲ ଗୀତ, ଯାହାକି ରିଲିଜ୍ ହେବା।